ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ନୂତନ ଭାବେ ୱେବ ମିଡ଼ିଆ ସଂଘ ଗଠନ କରାଯାଇଛି। ଏହି ସଂଘର ସଭାପତି ଭାବେ ସାଇକ୍ରିଷ୍ଣା, ଉପସଭାପତି ଭାବେ ରାମଦୟାଲ ସିହ୍ନା, ସମ୍ପାଦକ ଭାବେ ମାମୁନି ଚକ୍ରବର୍ତ୍ତୀଙ୍କ ସହ ସମ୍ପାଦକ ଭାବେ ଗଣେଶ ହରିଜନ, ମିଡ଼ିଆ ସଂଯୋଜକ ଭାବେ ପ୍ରଦୀପ ରାୟ ଓ ଚମରସଂ ନାଗଙ୍କ ମନୋନୀତ କରାଯାଇଥିଲା। ଏଥିରେ ସଂଘକୁ କେମିତି ସୁଦୃଢ଼ କରିହେବ ଏବଂ ସମାଜ ଓ ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିପାରିବେ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ଯେପରି ଭାବରେ ଜନସାଧାରଣଙ୍କ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସେମାନେ ଉପକୃତ ହୋଇପାରିବେ, ଏଥିପ୍ରତି ସଜାଗ ରହିବେ। ଉକ୍ତ ସଭାରେ ନବରଙ୍ଗପୁର ୱେବ ମିଡ଼ିଆ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର, କୋଷାଧ୍ୟକ୍ଷ ଗଗନ ଗନ୍ତାୟତ, ସଭ୍ୟ ସୁଶାନ୍ତ କୁମାର ପଣ୍ଡା, ସତ୍ୟନାରାୟଣ ରାଉତ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ରାଇଘର ବ୍ଲକର ୱେବ ମିଡ଼ିଆ ସଂଘ କିପରି ସୁଦୃଢ଼ ହେବ, ସେହି ବିଷୟରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ରାଇଘର ବ୍ଲକ ୱେବ ମିଡ଼ିଆ ସଂଘର ସଭାପତି ସମସ୍ତ ସଭ୍ୟଙ୍କୁ କରୋନା ସଚେତନତା ବାର୍ତ୍ତା ସମସ୍ତ ଜନସାଧାରଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ। ରାଇଘରରୁ ଅମିତ ହଳଧରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଜ୍ଞା, ଆପଣଙ୍କ
ସାଇ କୃଷ୍ଣା। ମୋତେ ଆଜି ୱେବ ମିଡ଼ିଆ ସଂଘର ପ୍ରେସିଡେଣ୍ଟ କରିଥିବା ଯୋଗୁଁ ଆପଣଙ୍କ ପାଖେ ମୁଁ ବହୁତ ଚିର ଉପକୃତ। ଆପଣମାନଙ୍କ ସହଯୋଗ ମୁଁ ଲୋଡ଼ୁଛି। ମୁଁ ଆପଣଙ୍କ ସହିତ, ସମସ୍ତଙ୍କ ସହିତ ସବୁବେଳେ ମୁଁ ଠିଆ ହେଇକି ଠିକ୍ ଭାବରେ କାମ ଦାୟିତ୍ୱ ତୁଲେଇବି। ଆପଣମାନେ ବି ମୋ ସହିତ ରୁହନ୍ତୁ, ସେତିକି ହିଁ କାମନା କରୁଛି ମୁଁ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ୱେବ୍ ଆସୋସିଏସନର ସେକ୍ରେଟାରୀ ଅଛି। ମୋ ନାଁ ହେଉଛି ମିହିର ଶଙ୍କର ପାତ୍ର। ସର୍ବପ୍ରଥମେ ମୁଁ ମୋ ରାଇଘରର ୱେବ୍ ଆସୋସିଏସନ୍ ଯେଉଁ ଗଠନ କରିବାକୁ ଯାଉଛନ୍ତି ଭାଇମାନେ, ଆଜି ଯେଉଁ ନିଷ୍ପତ୍ତି କ୍ରମେ ଆଜି ୱେବ୍ ଆସୋସିଏସନ୍ ଗଠନ ହେଲା ଆମ ରାଇଘରରେ, ତ ତାଙ୍କମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କ'ଣ ପାଇଁ ନା ଆଗାମୀ ଦିନରେ ଏହି ସଂଗଠନ ଆହୁରି ସୁଦୃଢ଼ ଆଉ ମଜବୁତ ହେଉ ବୋଲି ମୋର ଆନ୍ତରିକତା ସହିତ ଆପଣମାନଙ୍କୁ ସବୁକୁ ଅଭିନନ୍ଦନ ଜଣାଉଛି। ଖାସ କରି ଯେତେ ଭାଇ ଆଜି ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଭାଇମାନେ ଯୋଗ ଦେବେ, ସମସ୍ତଙ୍କ ପାଇଁ ଏହା ଗୋଟିଏ ସୁବର୍ଣ୍ଣ ସୁଯୋଗ। ଆଉ ଏଭଳି ନିଷ୍ପତ୍ତି ପ୍ରତି ବ୍ଲକରେ ନେବା ମଧ୍ୟ ଉଚିତ। ତେଣୁ ୱେବ୍ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ବିଶେଷ କିଛି ମୁଁ କହୁନାହିଁ। ଆଉ ଆଗାମୀ ଦିନରେ ସଂଗଠନ କିଭଳି ଆପଣମାନେ ଆଗକୁ ନେବେ, ଆପଣମାନଙ୍କର ଦୃଢ଼ ଇଚ୍ଛାର ଆବଶ୍ୟକତା ରହିଛି। ବାସ୍, ଏତିକି କହି ମୁଁ ମୋର ଶେଷ କରୁଛି। Thank you.